ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ପ୍ରଧାନ ଶିକ୍ଷକ ମାଡ଼ ମାରିବା ଅଭିଯୋଗ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ଜୋତା ପିନ୍ଧି ନ ଆସିବାରୁ ପିଲାଙ୍କୁ ମାଡ଼ ମାରିବା ସହିତ 2 ଘଣ୍ଟା ଗେଟ୍ ବାହାରକୁ ତଡ଼ିଦେଲେ ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ସାହୁ। ସୂଚନା ଅନୁସାରେ, ବୁଧବାର ସକାଳ 7ଟା ସମୟରେ ବିଦ୍ୟାଳୟ ପରିସର ମଧ୍ୟରେ ସୂଚନା ଅନୁସାରେ, ବୁଧବାର ସକାଳ 7ଟା ସମୟରେ ବିଦ୍ୟାଳୟ ପରିସର ମଧ୍ୟରେ ପ୍ରାର୍ଥନା ସରିବା ପରେ ଜୋତା ପିନ୍ଧିନଥିବା ପିଲାମାନଙ୍କୁ ଗୋଟିଏ ଲାଇନରେ ଠିଆ କରାଯାଇଥିବା ବେଳେ କିଛି ପିଲାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ମାଡ଼ ମାରିବା ପରେ ପିଲାମାନଙ୍କୁ ଗେଟ୍ ବାହାରକୁ ବାହାର କରି ଦିଆଯାଇଥିଲା। 7ଟାରୁ 9ଟା ପର୍ଯ୍ୟନ୍ତ ଗେଟ୍ ବାହାରେ ରହିବା ପରେ ଏ ଘଟଣାକୁ ନେଇ ସ୍କୁଲର ସବୁ ଛାତ୍ର ଏକତ୍ରିତ ହୋଇ ସ୍କୁଲ ବାହାରକୁ ଆସି ପ୍ରତିବାଦ କରିଥିଲେ। ଏପରିକି ମାସିକ ପରୀକ୍ଷା ଦେବାକୁ ଛାତ୍ରମାନଙ୍କୁ ଛାଡ଼ି ନଥିବା ନେଇ ସ୍କୁଲ ଛାତ୍ରମାନେ ଅଭିଯୋଗ କରିଛନ୍ତି। ପରୀକ୍ଷା ସମୟରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଅଳିଆ ଆବର୍ଜନା ସଫା କରିବା ସହ ଗଛ ଲଗାଇବାକୁ କହୁଛନ୍ତି ଖେଳ ଶିକ୍ଷକ। ଏକଥା ଜାଣିବା ପରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଆସିବାରୁ 40ରୁ ଉର୍ଦ୍ଧ୍ୱ ଛାତ୍ରମାନେ ବାହାରେ ଠିଆ ହୋଇଥିବାର ଦେଖିବାକୁ ପାଇଥିଲେ। ପଚରା ଉଚରା କରିବା ପରେ ଜାଣିବାକୁ ପାଇଲେ ଯେ ପ୍ରଧାନ ଶିକ୍ଷକ ଜୋତା ପିନ୍ଧି ନ ଆସିଥିବା ଛାତ୍ରମାନଙ୍କୁ ମାଡ଼ ମାରି ଗେଟ୍ ବାହାରେ ଠିଆ କରିବା ସହିତ ମାସିକ ପରୀକ୍ଷାରୁ ବଞ୍ଚିତ କରିଛନ୍ତି। ତେବେ ବିଦ୍ୟାଳୟ ଏକ ଦଣ୍ଡମୁକ୍ତ ଅଞ୍ଚଳ ହୋଇଥିବା ବେଳେ ପ୍ରଧାନ ଶିକ୍ଷକ କିଭଳି ଭାବରେ ପିଲାମାନଙ୍କୁ ମାଡ଼ ମାରିଲେ ଏବଂ ମାସିକ ପରୀକ୍ଷା ଦେବାରୁ ବଞ୍ଚିତ କଲେ? ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ସ୍କୁଲ ଭିତରକୁ ପିଲାଙ୍କୁ ଡାକିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। କିନ୍ତୁ କୌଣସି ଛାତ୍ର ଶିକ୍ଷକଙ୍କ କଥାକୁ ମାନି ନଥିବା ବେଳେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଛାତ୍ରମାନଙ୍କୁ ବୁଝାସୁଝା କରିବା ପରେ ପିଲାମାନେ ସ୍କୁଲ ଭିତରକୁ ଯାଇଥିଲେ।
ନିଶ୍ଚିନ୍ତ ଭାବେ ଇଏ ଗୋଟିଏ ଦୁଃଖଦ ଘଟଣା। ପିଲାମାନଙ୍କୁ କୌଣସି ପ୍ରକାରେ ବିଦ୍ୟାଳୟ ଭିତରେ କୌଣସି ଦଣ୍ଡ ଦିଆଯାଇପାରିବ ନାହିଁ। ବିଦ୍ୟାଳୟଟି ଯେହେତୁ ଦଣ୍ଡମୁକ୍ତ ଅଞ୍ଚଳ, ତେଣୁ ଯେଉଁ ଅଭିଯୋଗ ଆସିଛି ତା'ର ଆମେ ତଦନ୍ତ କରିବୁ। ଯିଏ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଆଜିର ଯେଉଁ ଘଟଣାଟି ଘଟିଛି ସୁନାଖଳା ହାଇସ୍କୁଲରେ, ତାକୁ ମଧ୍ୟ ଆମେ ଗୁରୁତ୍ୱର ସହ ନେଉଛୁ ଏବଂ ତା'ର ବିଧିବଦ୍ଧ ତଦନ୍ତ କରାଯିବ। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏନେଇ ରାଜସୁନାଖଳା ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କରିବା ସହିତ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅନୁରୋଧ କରିଛନ୍ତି।